ସବକୁ ମୋର ଜୁହାର। ଆଜି ମୁଇଁ ସାବୁଦାନାର ମିକ୍ସଚର ବନାମି। ତ ଆସୁନ୍ ଆମେ ଯିମା ଆମର ରନ୍ଧାଘରକେ ଆଉ ଦେଖମା ମୁଇଁ କେନ୍ତା ବନଉଛେ ସାବୁଦାନା ମିକ୍ସଚର।
ସାବୁଦାନା ମିକ୍ସଚର ବନାବା ଲାଗି ମୁଇଁ ନେଇଛେ ବଡ଼ ବଡ଼ ଦାନାର ସାବୁଦାନା। ତିନ୍ ପ୍ରକାର ସାବୁଦାନା ଆଇସି। ଗୋଟେ ବହୁତ ଛୋଟ ଛୋଟଟା ସୁରଷ ଲେଖାନଟା, ଗୋଟେ ମିଡିୟମ ସାଇଜର ଆଉ ଗୋଟେ ବଡ଼ଟା। ଏଟାକେ ଆମେ ଖିଚଡ଼ି, ଖିରି, କଟଲେଟ, ବଡ଼ା ଯାହା ବି ବନାଲେ ୟୁଜ୍ କରସୁଁ। କିନ୍ତୁ ଏଇ ଯେନ୍ ବଡ଼ ବଡ଼ ସାବୁଦାନା ଅଛି, ଏଟା ମିକ୍ସଚର, ନମକିନ ଏଟା ମାନଙ୍କର ଲାଗି ଆଏସି। ତ ଆମେ ଇ ସାବୁଦାନାରେ ଚାମଚେ ବାଗିର ପାନି ଦେମା। ମୁଇଁ ଅଧା କପ୍ରୁ ଟିକେ ଅଧିକା ନେଇଛେ। ଆଉ 5 ମିନିଟ୍ ଲାଗି ଏଟାକେ ଛାଡ଼ି ଦେଇଥିମା। ଚାମଚେ ପାନି ଦେମା, ବେଶୀ ନାଇଁ। ଆଉ ଗୋଟେ ଆଲୁ ନେଇଛେ ମୁଇଁ, ଏଟାକେ ପତଲା ପତଲା ଏନ୍ତା କାଟି ନେଇଛେ। ଆଉ ପତଲା ପତଲା ଏନ୍ତା ଆମେ ଚିପ୍ସ ଲେଖାନ୍ କାଟି ନେମା। 3-4 ଥର ଧୋଇ ନେମା। ଆମେ ସେ ହାତେ ରଗଡ଼ି ରଗଡ଼ି ତାର ଯେନ୍ ଷ୍ଟାର୍ଚ ଅଂଶ ଅଛେ ଯିବାର ଏନ୍ତା ଆମେ 3-4 ଥର ଫେର୍ ଥରେ ଧୋଇମା। ଦେଖୁନ୍, ଏବେ ବି ପାନି ଟ୍ରାନ୍ସପରେଣ୍ଟ ହେଲା ନା, ଆଉ ଷ୍ଟାର୍ଚ ଅଂଶ ନାଇଁ ନା ଏଇଟା। ତଥାପି ବି ଆମେ ଆଉ ଥରେ ଧୋଇଦେମା। ଆଉ ଗୋଟେ କପଡ଼ାରେ ଏ ଆଲୁ ଭଲସେ ପୋଛି ନେମା। 5 ମିନିଟ୍ ହେଇସାରିଲାନ ପାନି ଦେଇକରି, ଆଉ ସାବୁଦାନା ଆମର ଯେନ୍ତାକି ସେନ୍ତା ଶୁଖା ହେଇଯାଇଛେ। ଟିକେ ଖାଲି ଆମେ ଭିତର ତକ୍ ଭଲସେ ଫୁଲବା ବୋଲି ଚାମଚେ ବାଗିର ପାନି ଦେସୁଁ। ଏଟାକେ ଫୁଲାବାର ଏନ୍ତା ଜରୁରୀ ନାଇଁ ନା, ଯେନ୍ତାକି ସେନ୍ତା ଅଛି, ଟିକେ ଖାଲି ନରମ ହେଇଯାଏସି। ଆଉ ଆଲୁର ବି ପୁରା ପାନି ଶୁଖିଗଲାନ। ତେଲ, ଘି ଯେନ୍ଥିରେ ବି ଛାନବା ଲାଗି ଚାହିଁବେ ଗରମ କରିନେମା ଆମେ ପହିଲା, ତାପରେ ସାବୁଦାନାକେ ପକାମା। ଦେଖ, ପୁରା ଗରମ ହେଇଗଲାନ। ଏଥିରେ ଆମେ ତାପରେ ଛାଣି ନେମା। କେତେ ସୁନ୍ଦର ଫୁଟି ଫୁଟି କରି ବହୁତ କ୍ରିସ୍ପି ହେଇଯାଏସି ଆଉ ଭଲ ଲାଗ୍ସି। ସବୁ ଯାକ ଚଟକି ସାରିଲା ପରେ ଆମେ ଏଟାକେ ଛାନି ନେମା। ଲାଲ କରବାର ଦରକାର ନାଇଁ ପଡ଼େ। ଦେଖିପାରୁଥିବେ ଫୁଲ ଫୁଲ ଲେଖାନ୍ କେତେ ବଢ଼ିଆ ଫୁଟି ଯାଇଛେ ଏଇଟା। ଏଟାକେ କାଢ଼ି ନେମା ଆମେ। କଞ୍ଚା ସାବୁଦାନା ଦେଖୁନ୍ କେତେ ବଡ଼ ବଡ଼ ଫୁଲି ଯାଏସି ଛାଣଲା ପରେ, ଆଉ ବହୁତ ହଲକା ଆଉ ବହୁତ କ୍ରିସ୍ପି ହେଇଯାଏସି। ମୁଇଁ ସବୁ ଯାକ ସାବୁଦାନା ଛାନି ନେଲିନ। ଆଉ କେତେ ଟିକେ ବାଗିର ସାବୁଦାନା ଥିଲା, ଆଉ ଦେଖୁନ୍ କେତେ ହେଇଗଲା ଏଇଟା ଛାଣଲା ପରେ। ତାହେଲେ ଆମେ ଏଇ ଆଲୁକେ ଛାନି ନେମା। ଆଲୁକେ ବି ଆମେ ଟିକେ ହଳଦିଆ ହେବାର ତକ ଆମେ ଭାଜମା, ଲାଲ କରି ନାଇଁ ଭାଜୁ। ପୁରା ଲାଲ କରିଦେଲେ ପୋଡ଼ିଯିବା। ଏଟା କୁରକୁରା ହେଇଗଲାନ, ଆଉ ଏଟାକେ ବାହାର କରିନେମା। ପତଲା ପତଲା ଥିସି ତ କୁରକୁରା ହେଇକରି ଜଲ୍ଦି ଛାନି ହେଇଯାଏସି। ଏଥିରେ ଆମେ ଟିକେ ମୁଗଫଲି ବି ପକାମା। ମୁଗଫଲିକେ ବି ଛାନି, ମୁଗଫଲି ବି ଚଟକି କରି ସବୁ ଫାଟି ଫାଟି ଦେଲାନ। ଆଉ ଏଛେନ୍ ଏଟାକେ ବି ବାହାର କରିନେମା ଆମେ। ମିକ୍ସଚରରେ ଆମେ ଟିକେ ପକାମା ମିସିଙ୍ଗା ପତର ଆଉ ଗୋଟେ କଞ୍ଚା ମିର୍ଚାକେ ଛୋଟ ଛୋଟ କରି ମୁଇଁ କାଟି ନେଇଛେଁ। ମିସିଙ୍ଗା ପତରର ବାସ୍ନା ଟିକେ ଭଲ ଦେବା ବୋଲି ମୁଇଁ ପକେଇଛେଁ। ଏଟା ଅପସନାଲ ହେ, ନାଇଁ ପକାଲେ ବି ଚଲବା। ସବୁ ଯାକ ଛାନି ସାରିଲା ପରେ ଆମେ ଏଥିରେ ଟିକେ ବାଗିର ସନ୍ଧବ ନୁନ୍ ପକାମା, କମ୍ ଟିକେ ବାଗିର 1/4 ଟି ସ୍ପୁନ୍ ଏତ୍କି ମୁଇଁ ନେଇଛେଁ। ନିଜ ନିଜ ଟେଷ୍ଟ ଅନୁସାରେ ପକାବେ। ଆଉ ଏଟାକେ ଭଲସେ ମିକ୍ସ କରିନେମା। ଆମର ସାବୁଦାନା ନମକିନ ତ ବନିକରି ରେଡି ହେଇଗଲା। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ସି, ଟିକେ ଡିଫରେଣ୍ଟ ଲାଗ୍ସି। ଉପାସ ନାଇଁ କଲା ଦିନ ବି ଖାଇପାରବେ ଏଟାକେ। ଦେଖୁନ୍, ଯେନ୍ଟା ବି ଭଙ୍ଗେଇ କରି ଦେଖିବେ ବେଲେ ପୁରା ହାତେ ଚୁରା ହେଇଯାଉଛେ। ମିକ୍ସଚରକେ ବନେଇ କରି ଡବାରେ ରଖିକରି ଆରାମରେ 10-15 ଦିନ ଖାଇପାରବେ, କିଛି ଖରାପ ନାଇଁ ହୁଏ, ସାଧା ମିକ୍ସଚର ଲେଖା।
ସାବୁଦାନା ମିକ୍ସଚର ତ ବନିକରି ରେଡି ହେଇଗଲା। ଆପଣମାନେ ବି ଇଟାକେ ନିଶ୍ଚିତ ଥରେ ଟ୍ରାଏ କରବେ ଆଉ କେନ୍ତା ଲାଗଲା ମତେ କମେଣ୍ଟରେ ଲେଖିକରି ଜଣାବେ। ଫେର ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ନମସ୍କାର।